ଦୁର୍ଘଟଣାରେ ମୃତ୍ୟୁ ଏସ୍ଏଚ୍ଜି ସଭ୍ୟଙ୍କର ପୁତ୍ରକୁ 1 ଲକ୍ଷ ଟଙ୍କା ବୀମା ଚେକ୍ ପ୍ରଦାନ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ କେନ୍ଦେଇପଶି ପଞ୍ଚାୟତ ସ୍ତରୀୟ ସଂଘର ସିଦ୍ଧେଶ୍ୱର ଆଞ୍ଚଳିକ ମଞ୍ଚ ସେଲେଦାର ରହିଥିବା ଚନ୍ଦ୍ରଶେଖର ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନେ 28/8/2023ରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ କେନ୍ଦେଇପଶି ଶାଖାରୁ 5 ଲକ୍ଷ ଟଙ୍କା ଋଣ ନେଇଥିଲେ। ସେହି ଋଣର ବୀମା କରାଯାଇଥିଲା। ସଭ୍ୟା ପିଛା 75 ଟଙ୍କା, ମୋଟ ଏସ୍ଏଚ୍ଜିର 750 ଟଙ୍କାର ବୀମା ହୋଇଥିଲା। ସେହି ଏସ୍ଏଚ୍ଜିର ସଭ୍ୟା ଯିଏକି ଆରପାରିରେ ଗୀତା ଗାରଡ଼ିଆ ଦୁର୍ଘଟଣାରେ ହିଁ ମୃତ୍ୟୁବରଣ କରିଥିଲେ। ତେଣୁ ବୀମା କମ୍ପାନୀ, ଯାହାକି ସାମ୍ପୋ ୟୁନିଭର୍ସାଲ ଇନ୍ସୁରାନ୍ସ କମ୍ପାନୀ, ବର୍ତ୍ତମାନ ତାଙ୍କ ତରଫରୁ ହିତାଧିକାରୀଙ୍କ ପୁତ୍ରଙ୍କୁ ଶକ୍ତିମାନ, ଯିଏକି ତାଙ୍କ ନାଁ ହେଉଛି ଶକ୍ତିମାନ ଗାରଡ଼ିଆ, ତାଙ୍କୁ 1 ଲକ୍ଷ ଟଙ୍କାର ଚେକ୍ ବ୍ୟାଙ୍କ ପରିସର ମଧ୍ୟରେ ଆର୍ଏମ୍ ସତ୍ୟବ୍ରତ ନନ୍ଦ ଏବଂ ବିଏମ୍ ଦର୍ଶନ କୁମାର ସ୍ୱାଇଁ, ସମସ୍ତ ବ୍ୟାଙ୍କ କର୍ମଚାରୀ, ବୀମା ଅଧିକାରୀ ବିଶ୍ୱରଞ୍ଜନ ପାତ୍ରଙ୍କ ସହିତ ବ୍ୟାଙ୍କର ମିତ୍ର ରୀନା ନାରୀ ମହାନ୍ତ ଏବଂ ତାଙ୍କ ସହିତ ସିଆର୍ପି ସିଏମ୍ର ଗୀତାଞ୍ଜଳି ସେଠୀ ଏବଂ ଚନ୍ଦ୍ରଶେଖର ଏସ୍ଏଚ୍ଜିର ସମସ୍ତ ସଭ୍ୟା ଉପସ୍ଥିତ ଥାଇ ପ୍ରଦାନ କରାଯାଇଥିଲା।
ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ମିଡ଼ିଆ ଭାଇ ଏବଂ ଅନ୍ୟାନ୍ୟ ଆମର ଏସ୍ଏଚ୍ଜି ଗ୍ରୁପ୍ର ସମସ୍ତ ମହିଳାମାନଙ୍କୁ ଆସି ଏଇଠି ଆମର ଆଜି ଯେଉଁ ମିଟିଂଟା ହେଲା, ସମସ୍ତେ ଆସି ଯୋଗଦାନ କରିଥିବାରୁ। ଆମର ମିଟିଂର ପ୍ରଥମ କାର୍ଯ୍ୟକ୍ରମ ହେଉଛି, ଆମର ଏସ୍ଏଚ୍ଜିର ଜଣେ ମା ଗୀତା ଗାର୍ଦିଆ ଗାଡ଼ି ଆକ୍ସିଡେଣ୍ଟରେ ମରିଯାଇଥିଲେ। ଯଦି ମରିଯାଇଥିଲେ, ତାଙ୍କର ଇନ୍ସୁରାନ୍ସ କରିଥିଲେ। ସେଇ ଇନ୍ସୁରାନ୍ସରେ ସେ ଆଜି ଲକ୍ଷେ ଟଙ୍କା ଆସିକି ଆମର ହିତାଧିକାରୀମାନେ ସବୁ ଦେଇଛନ୍ତି। ଆଉ ସେ ଯେଉଁ ମରିଗଲେ, ସେଥିପାଇଁ ଆମେ ବହୁତ ଦୁଃଖିତ ହେଇଥିଲୁ। କିନ୍ତୁ ଆଜି ଯେତେବେଳେ ତାଙ୍କର ଟଙ୍କା ମିଳିଲା, ଆମେ ବହୁତ ଖୁସି। ଆଉ ଯେଉଁ ସେ ଲୋନ୍ କରିଥିଲେ, ସେଇ ଲୋନ୍ ମଧ୍ୟରୁ 10,000 ଟଙ୍କାର ତାଙ୍କର ବାକି ଥିଲା ଯେଉଁ, ସେ 10,000 ଟଙ୍କା କଟିଲା ଏବଂ ଆଉ 90,000 ଟଙ୍କା ତାଙ୍କ ହିତାଧିକାରୀମାନେ, ମାନେ ତାଙ୍କ ପୁଅ କିମ୍ବା ତାଙ୍କ ସ୍ୱାମୀକୁ ପ୍ରଦାନ କରାଗଲା। ଏତିକି କହି ମୁଁ ମୋର
ଆଜି ସମସ୍ତଙ୍କୁ ମୋର ନମସ୍କାର। ଆଜି ହେଉଛି ଆମର ଜଣେ ସଭ୍ୟା ଜଣେ ଆମର ସେ ଆକ୍ସିଡେଣ୍ଟ ହେଇଯାଇଥିଲା, ତ ସେ ଏକ୍ସପାୟାର୍ଡ କରିଯାଇଛନ୍ତି। ତ ତାଙ୍କର ଇନ୍ସୁରାନ୍ସ ହିସାବରେ ଆଜି କିଛି ଟଙ୍କା ମିଳିଲା, 1 ଲକ୍ଷ ଟଙ୍କା ମିଳିଲା। ଆମର ଏସ୍ଏଚ୍ଜି ନାମ ହେଲା ଚନ୍ଦ୍ରଶେଖର ଏସ୍ଏଚ୍ଜି ଗ୍ରୁପ୍।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ଗୀତାଞ୍ଜଳି ସେଠୀ। ମୁଁ ସିଲିଦା ଖ ସିଲେକ୍ଟ ସିଆର୍ପି ଭାବେ କାମ କରୁଅଛି। ମୋ ଚନ୍ଦ୍ରଶେଖର ଏସ୍ଏଚ୍ଜିର ଜଣେ ମା, ତାଙ୍କ ନାଁ ହେଉଛି ଗୀତା ଗାରଡ଼ିଆ। ସେ ଆକ୍ସିଡେଣ୍ଟରେ ମରିଯାଇଥିବାରୁ ସେ ଲୋନ୍ ନେଇଥିଲେ। ସେଇ ଲୋନ୍ର ଇନ୍ସୁରାନ୍ସ ହେଇଥିବାରୁ ସେ ଆଜି 1 ଲକ୍ଷ ଟଙ୍କା ପୁରସ୍କୃତ ପାଇଛନ୍ତି।
ପାଟଣାରୁ ବିଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ଇନଫୋ।